ଆଜିଠୁ ଆରମ୍ଭ ହେବ ଶ୍ରୀରାମ ଦରବାରର ପ୍ରାଣ ପ୍ରତିଷ୍ଠା ପ୍ରକ୍ରିୟା। ଚଳଚଞ୍ଚଳ ହୋଇଛି ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା। ଶ୍ରୀରାମ ଦରବାର ସମେତ ବେଢ଼ାରେ ଥିବା ଅନ୍ୟ ୮ଟି ମନ୍ଦିରର ମଧ୍ୟ ପ୍ରାଣ ପ୍ରତିଷ୍ଠା ହେବ। ରାମ ମନ୍ଦିରର ପ୍ରଥମ ମହଲାରେ ରାଜା ରାମଙ୍କ ଏକ ଦରବାର ରହିବ। ଏହି ଦରବାରରେ ପ୍ରଭୁ ଶ୍ରୀରାମ ତାଙ୍କ ସାନ ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମାତା ଜାନକୀ ଏବଂ ସେବକ ହନୁମାନଙ୍କ ସହିତ ଉପସ୍ଥିତ ରହିବେ। ତେବେ ପ୍ରାଣ ପ୍ରତିଷ୍ଠାର ମୁଖ୍ୟ ଆକର୍ଷଣ ସାଜିଛି ମନ୍ଦିରର କଳସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।